ଅର୍ଶଦୀପଙ୍କୁ ହିରୋ କହିଲେ ରୋହିତ ଶର୍ମା। ଡେଥ ଓଭର ପାଇଁ ପୂର୍ବରୁ ଅର୍ଶଦୀପଙ୍କୁ ପ୍ରସ୍ତୁତ କରୁଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହିରୋ ପାଲଟିଛନ୍ତି ଅର୍ଶଦୀପ ସିଂ। ବିଶେଷ କରି ଡେଥ୍ ଓଭରରେ ତାଙ୍କ ପ୍ରଭାବଶାଳୀ ବୋଲିଂ ପାଇଁ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଡେଥ୍ ବୋଲିଂ ପାଇଁ ଭାରତ ଅର୍ଶଦୀପ ସିଂଙ୍କୁ ପ୍ରସ୍ତୁତ କରୁଥିଲା ବୋଲି ସେ କହିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅନ୍ତିମ ଓଭରରେ ଜିତିବା ଲାଗି 20 ରନ୍ର ଆବଶ୍ୟକତା ଥିଲା। ଭାରତ ନିକଟରେ ଅର୍ଶଦୀପ ଓ ମହମ୍ମଦ ସାମିଙ୍କ ବିକଳ୍ପ ରହିଥିଲା। ରୋହିତ 13 ବର୍ଷୀୟ ଅର୍ଶଦୀପଙ୍କ ଉପରେ ଭରସା ଦେଖାଇଥିବା ବେଳେ ଭାରତ ଏହି ମ୍ୟାଚ୍କୁ 5 ରନ୍ରେ ଜିତି ନେଇଥିଲା। ବୁମରାଙ୍କ ଅନୁପସ୍ଥିତିରେ ଡେଥ୍ ବୋଲିଂ ଦାୟିତ୍ୱ ନେବା ଅତ୍ୟନ୍ତ କଷ୍ଟକର ବ୍ୟାପାର ଥିଲା। ତେବେ ଜଣେ ଯୁବ ଖେଳାଳି ଭାବେ ଅର୍ଶଦୀପ ସିଂ ନିଜ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ବିଗତ 8-9 ମାସ ଧରି ଏହି ଦାୟିତ୍ୱ ପାଇଁ ଅର୍ଶଦୀପଙ୍କୁ ପ୍ରସ୍ତୁତ କରାଯାଉଛି ବୋଲି ରୋହିତ କହିଥିଲେ। ଏହି ମ୍ୟାଚ୍ରେ ମୁଁ ଏକ ସମୟରେ ଶାନ୍ତ ଓ ନର୍ଭସ ମଧ୍ୟ ରହିଥିଲି। ବର୍ଷା ପ୍ରଭାବିତ ମ୍ୟାଚ୍ର ଫଳାଫଳ କାହା ସପକ୍ଷରେ ଯାଇପାରେ, ମାତ୍ର ଶେଷରେ ଭାରତ ଜିତିବା ଆମ ପାଇଁ ଖୁସିର କଥା ବୋଲି ସେ କହିଛନ୍ତି।